ଆମ ରାଜ କ'ଣ ବଞ୍ଚିଥାନ୍ତା?
ଗାୟତ୍ରୀ, ରାଜ ସିନା ବଞ୍ଚିଗଲା, ତା ହାତରେ ବାଜିଥିବା ଗୁଳିର କ୍ଷତଟା 10-15 ଦିନ ଭିତରେ ଶୁଖିଗଲା, କିନ୍ତୁ ସେବେଠୁ ଆଜି ପର୍ଯ୍ୟନ୍ତ ମୋ ଛାତି ଭିତରେ ଗୋଟେ ଅଜଣା କ୍ଷତ ହେଇ ରହିଗଲା।
କ'ଣ କହୁଛ ତମେ?
ସେବେଠୁ ଆଜି ଭିତରେ 20 ବର୍ଷର ବ୍ୟବଧାନ। 20 ବର୍ଷ ଭିତରେ ରାଜ ମୋ ସହିତ ଦିନ କରି ଭଲ କରି କଥାବାର୍ତ୍ତା ହେଇନି। ପ୍ରତିବର୍ଷ ତା ଜନ୍ମଦିନରେ କିଛି ନା କିଛି ବାହାନା କରି ମୋ ଉପହାରକୁ ସେ ଆଭଏଡ କରିଛି। ଏଇ ଗାୟତ୍ରୀ, ରାଜ ବୋଧେ ଭାବି ନେଇଛି ତା ପ୍ରତି ମୋ ଭଲ ପାଇବାଟା ମିଛ।
ନାଇଁ ନାଇଁ, ସେଇଟା ତମ ମନର ଭୁଲ ଧାରଣା। ରାଜ ଯଦି ତମ ଉପରେ ଅଭିମାନ କରି ତା ଜନ୍ମଦିନର ଉପହାର ନେଉନଥାନ୍ତା, ଆଜି ଜନ୍ମଦିନ ପାଳିବାକୁ କହିଛି କାହିଁକି?
ଗାୟତ୍ରୀ,
କାହିଁକି ଜିଦ୍ କରି କହିଛି ବୋଉ ବାପାଙ୍କୁ ବାହାରକୁ ଛାଡ଼ିବୁନି?
ଏ ଗାୟତ୍ରୀ, ତମେ ସତ କହୁଛ?
ସତ କହୁଛି, ଆମ ରାଜ କହିଛି।
ଆମ ରାଜ କଥା କହିଛି? ଏ ଗାୟତ୍ରୀ, ଏ କଥା ଶୁଣି ସାରିଲା ପରେ ମୁଁ କେତେ ଯେ ଖୁସି ସେ କଥା ତ ବୁଝିପାରିବନି। ଦେବୀ ଗାୟତ୍ରୀ ଦେବୀ, ସେ ପାଗଳାଟା ଆଜିକି 20 ବର୍ଷ ହେଲା ମୋ ଠାରୁ କିଛି ଉପହାର ଗ୍ରହଣ କରିନି।
ଏଇଠିକି ଆସ
ଆଜି ଏମିତି ଗୋଟେ ଉପହାର ଦେବି ଯେ 20 ବର୍ଷର ଉପହାର ଠାରୁ ବଳି ପଡ଼ିବ।
ନାଇଁ ବାପା, ଆପଣ ମୋତେ ଉପହାର ଦେବାଗରୁ ଆଜି ମୁଁ ଆପଣଙ୍କୁ କିଛି ଉପହାର ଦେବି।
ରାଜ।
ହଁ ବାପା, ଆଜି 20 ବର୍ଷ ହେଲା ଆପଣଙ୍କ ଉପହାରକୁ ମୁଁ ଅପେକ୍ଷା କରି ଆସୁଥିଲି, କାରଣ ମୁଁ ଅପେକ୍ଷା କରିଥିଲି କୋଉଦିନ ମୋ ପାଦ ତଳର ମାଟି ମଜବୁତ ହେବ ଆଉ ଆପଣଙ୍କୁ ସେ ଉପହାରଟା ମୁଁ ଦେଇପାରିବି। ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ବାପା, ମୋ ଚାକିରି ଜୀବନ ଏ 10 ମାସ ଭିତରେ ମୁଁ କମ୍ପାନୀକୁ କୋଟିଏ ଟଙ୍କାର ପ୍ରଫିଟ୍ ଦେଇଛି।
ଚାକିରି ଦେଲାବେଳେ ଲେବର ୟୁନିୟନ ଯୋଉ କଣ୍ଡିସନ କରିଥିଲା, 2 ବର୍ଷ ଭିତରେ ତୁ ଫ୍ୟାକ୍ଟ୍ରିର ବ୍ୟାଙ୍କ ଲୋନଟା ସୁଝିଦେବୁ, ସେ କଣ୍ଡିସନଟା ତୁ ଆଗ ପୁରା କରିବୁ।
ହଁ, ସେଇଥିପାଇଁ ତ କହୁଛି ମୋ ଚାକିରିର ସିଓରିଟି ମୋତେ ମିଳିଯାଇଛି, ଯୋଉଥିପାଇଁ କି ଆଜି ଧୁମଧାମରେ ଏ ଘରେ ମୋ ଜନ୍ମଦିନ ପାଳନ ହେବ। ଆଉ ଏ ଖୁସିର ଅବସରରେ ଏ ରାଜ ନାରାୟଣ ଶତପଥୀ ତା ବାପାଙ୍କୁ କିଛି ପ୍ରେଜେଣ୍ଟ କରିବ।
ଆର୍ ତୋ ବାପାଙ୍କୁ ତୁ କ'ଣ ଦେବାକୁ ଚାହୁଁଛୁ?
ନାଇଁ, ସେମିତି କିଛି ନୁହେଁ। ମୁଁ ଜାଣିଛି ମୋ ବାପାଙ୍କ ପାଇଁ ତାଙ୍କ ଆଦର୍ଶ ହେଉଛି ବଡ଼, ତେଣୁ ସେ କଥା କହିବା ଆଗରୁ ସେ ଆଗ ତାଙ୍କ ଆଦର୍ଶର ନିୟମ ଖାଇବେ।
ଆଦର୍ଶର ନିୟମ ଖାଇବି କାହିଁକି, କ'ଣ ପାଇଁ?
ଓହୋ, ତମ କଥାଟା ବୁଝୁନା କାହିଁକି? ରାଜ ଆମର କଥା କଥାକେ ଅଭିମାନ କରେ, କାଳେ ତମେ ତା ଉପରେ ଗ୍ରହଣ ନ କରିବ, ସେ ସେଇଥିପାଇଁ ସେମିତି କହୁଛି।
ଠିକ ଅଛି, ଠିକ ଅଛି, ମୁଁ ମୋ ଆଦର୍ଶର ନିୟମ ଖାଇ କହୁଛି, ତୁ ଯାହା ଦବୁ ମୁଁ ହସି ହସି ଗ୍ରହଣ କରିନେବି। କହ, କ'ଣ ଦବୁ?
ତାହେଲେ ଶୁଣନ୍ତୁ, ଆଜିଠାରୁ ଜୀବନ ସାରା ଆପଣ କେବେ ମୋ ସହିତ କଥା ହେବେନି।
ରାଜ!
ଆପଣଙ୍କୁ ଆପଣଙ୍କ ଆଦର୍ଶର ନିୟମ, କେବେ କୋଉଦିନ କାହା ପାଖରେ ମୋତେ ପୁଅ ବୋଲି କହିବେନି, ଆଉ ମୁଁ ବି ଜୀବନରେ କେବେ କୋଉଠି ଆପଣଙ୍କୁ ବାପା ବୋଲି ପରିଚୟ ଦେବିନି। ବସ୍।
ନାଇଁ ହେ ରାଜ, ଆରେ ତୁ କ'ଣ ପାଗଳ ହେଇଯାଇଛୁ? ତୋ ପୁଅ ହେଇ ତୋ ବାପାଙ୍କୁ ଏ କଥା କହୁଛୁ କେମିତି?
ବାପା? କେ ବାପା?
ରାଜ,
ଇଏ ବାପା? ଇଏ ଯଦି ମୋ ବାପା ହେଇଥାନ୍ତେ, 20 ବର୍ଷ ତଳେ ଇଏ ମୋତେ ମରଣ ମୁହଁକୁ ଠେଲି ଦେଇଥାନ୍ତେ।
ନାଇଁ ରାଜ,
ମନେ ପକା ବୋଉ, ମନେ ପକା।
ମାନେ
ଗୋଟେ ହାତରେ ମୋ ଗୁଳିର ଯନ୍ତ୍ରଣା, ମୋ ମୁଣ୍ଡ ଉପରେ ମରଣର ରିଭଲଭର। ଏଡ଼ିକି ବକଟେ ପିଲା ମୁଁ ଯେତେବେଳେ ବାପା ମୋତେ ବଞ୍ଚାଅ ମୋତେ ବଞ୍ଚାଅ ମୁଁ ନେଉରା ହଉଥିଲି, ସେତେବେଳେ ଏଇ ବାପା ଚିତ୍କାର କରି କହିଥିଲେ, ମୋ ପାଇଁ ଧର୍ମପଦ ବଡ଼ ନୁହେଁ, ମୋ ପାଇଁ ବଡ଼ 1200 ବଢ଼େଇ। ଆଉ ଆଜି ତାଙ୍କ ପୁଅ ଆସିଲା କୋଉଠୁ? ସେଇଦିନଠୁ ତାଙ୍କ ପୁଅ ମରିଯାଇଛି, ମରିଯାଇଛି ତାଙ୍କ ପୁଅ ରାଜନାରାୟଣ ଶତପଥୀ।
ନା ରାଜ, ନା। ହେ ରାଜ, ସେଦିନ ସେ ପଦେ କଥା କହିଦେଇଥିଲେ ବୋଲି ତୁ ସେଇ କଥାକୁ ମନେ ରଖିଛୁ? ଆରେ ଯିଏ ତ ଅଭାବ ଅନାଟନରେ ରହିବି ତୋତେ ବିଜନେସ୍ ମାଟେ ପାଠ ପଢ଼େଇଲେ, ସେଇଟାକୁ ମନେ ରଖିପାରିଲୁନି? ଆରେ ଯିଏ ନିଜ ଆଦର୍ଶକୁ ବଳି ପକେଇ ଦେଇ ତୋତେ ସେ ଫ୍ୟାକ୍ଟରୀର ମ୍ୟାନେଜର କଲେ, ସେଇଟାକୁ ମନେ ରଖିପାରିଲୁନି?
ମୁଁ ମାନୁଛି ସେ ମୋତେ କମ୍ପାନୀରେ ମ୍ୟାନେଜର ପୋଷ୍ଟ ଦେଇଛନ୍ତି, କିନ୍ତୁ ଗୋଟେ ବାପା ହିସାବରେ ନୁହେଁ, ଗଛ ଲଗାଉଥିବା ଗୋଟେ ମଣିଷ ହିସାବରେ, ଯିଏକି ଅନେଇ ବସିଛି ଗଛ କୋଉଦିନ ବଡ଼ ହବ, ଫଳ ଫଳିବ, ଆଉ ସେଇ ଫଳରେ ବୁଢ଼ା ବୟସରେ ଚଳିବା ପାଇଁ ଏଙ୍କର କିଛି ଅସୁବିଧା ହବନି।
ନା ରାଜ,
ହେଲେ ମୁଁ ଏତେ ଅବିବେକୀ ନୁହେଁ। ମୋ ପାଠ ପଢ଼ା ପାଇଁ ସେ ଯେତିକି ଟଙ୍କା ଖର୍ଚ୍ଚ କରିଛନ୍ତି, ସୁଧମୂଳ ହିସାବ କରି ମୁଁ ତାଙ୍କୁ ଫେରେଇ ଦେବି। କିନ୍ତୁ ଆଜିଠାରୁ ମୋ ନାଁ ସେ କେବେ ଜୀବନରେ ଧରିବେନି କି ମୋ ସାମ୍ନାକୁ ସେ କେବେ ବି ଆସିବେନି।
ଏ ରାଜ, ଆରେ ତୁ ସେମିତି କହନା ରେ। ତୋ ବାପା ତୋ ସହିତ କଥା ନହେଲେ ସେ ପାଗଳ ହେଇଯିବେ ରେ। ଆରେ ସେ ବଞ୍ଚି ଥାଉ ଥାଉ ଜିଅନ୍ତା ଶବ ପାଲଟି ଯିବେ। ଏ ରାଜା, ଏଇ ଆରେ ତୁ ପୁଅ ତୋ ବାପାଙ୍କୁ ଏତେ ବଡ଼ ଶାସ୍ତି କାହିଁକି ଦଉଛୁ? କଣ ପାଇଁ? ଆରେ ଉତ୍ତର ଦେ।
Because I hate my father. ମୁଁ ମୋ ବାପାଙ୍କୁ ଘୃଣା କରେ, ଘୃଣା।
ତୋ ବୋଉ ବି ତୋତେ ଘୃଣା କରେ। ତୁ ଯଦି ଜୀବନ ସାରା ତୋ ବାବାଙ୍କ ସହିତ କଥା ହବୁନି, ତୋ ବୋଉ ବି ଜୀବନ ସାରା ତୋ ସହିତ କେବେ ବି କଥା ହବନି।
ନାଇଁ ଗାୟତ୍ରୀ, ନାଇଁ। ଏ ଗାୟତ୍ରୀ, ତମେ ସେ ଭୁଲ କରନି। ଗାୟତ୍ରୀ, ନଦୀ ସିନା କୂଳ ଖାଏ, କୂଳ ଯଦି ନଦୀ ଖାଇବ ତାହେଲେ ପୃଥିବୀର ନିୟମଟା ବଦଳିଯିବ। ଆରେ ଏ ଦୁନିଆରେ ପିଲାମାନେ ବାପା ମାଙ୍କୁ ଭୁଲ ବୁଝନ୍ତି, କିନ୍ତୁ ବାପା ମା ମାନେ ପିଲାମାନଙ୍କୁ ଭୁଲ ବୁଝିଲେ ସମ୍ପର୍କର ଡୋରଟା ଛିଡ଼ିଯାଏ। ସେ ମୋର ସହିତ କଥା ନଉ, କିନ୍ତୁ ତମେ ତା ସହିତ କଥା ହବ, ତମକୁ ମୋ ନିୟମ।
ଶୁଣୁଛୁ, ଶୁଣୁଛୁ କୁଳାଙ୍ଗର? ଆରେ ଯୋଉ ଲୋକଟାକୁ ତୁ ଏତେ ଘୃଣା କରୁଛୁ, ସେ ଲୋକଟା ତୋତେ କେତେ ଭଲ ପାଏ, ଆରେ କେତେ ସ୍ନେହ କରେ।
ଏ ଗାୟତ୍ରୀ, ତମେ ତାକୁ କିଛି କୁହନି। ଶେଷ ଥର ପାଇଁ ଆଜି ମୁଁ ତାକୁ କହିବି। ଏ ରାଜ, ତୋ ପାଦ ତଳର ମାଟିଟା ମଜବୁତ ହେଇଗଲା ପରେ ତୁ ମତେ ଏମିତି ଗୋଟେ ଉପହାର ଦବୁ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ରାଜ, ତୋ ଉପହାର ପାଇଁ ମୁଁ ଆଜି ବହୁତ ଖୁସି। ତୋ ଉପହାରକୁ ହସି ହସି ଅତି ଆଦରେ ଗ୍ରହଣ କଲି। ଆଜିଠାରୁ ଜୀବନ ସାରା ମାନେ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ତୋତେ କିଛି କହିବିନି, କିଛି ମାଗିବିନି, ବାସ୍।
ନାଇଁ,
ଆପଣ ମୋ ଉପହାରକୁ ଗ୍ରହଣ କରିଛନ୍ତି ଶୁଣି ଖୁସି ହେଲି, ସେଥିପାଇଁ ଧନ୍ୟବାଦ।
ଠିଆ ହ ରାଜ। ରାଜ, ଆଜିଠାରୁ ଆମ ବାପ ପୁଅ ମଝିରେ ଗୋଟେ ଲମ୍ବା ପାଚେରୀ ପଡ଼ିଗଲା। ଆଜିଠାରୁ ଜୀବନ ସାରା ମାନେ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ତୋତେ କେବେ କିଛି କହିବିନି, କିଛି ମାଗିବିନି, ବାସ୍। କିନ୍ତୁ ଆଜି ତୋର ଏଇ ଜନ୍ମଦିନରେ ମୁଁ କିଛିଟା ଶେଷ ଉପହାର ଦବାକୁ ଚାହେଁ। କହ, ମୋ ଉପହାରକୁ ତୁ ଗ୍ରହଣ କରିବୁ କି ନା?
ଚୁପ୍ ଏଠି ହେଲୁ କାହିଁକି? ଯାହାଙ୍କଠି ତୁ ଜନ୍ମ ହେଇଛୁ, ସେ ଜନ୍ମଦାତାଙ୍କର ଶେଷ ଭେଟି ତୁ କ'ଣ ଗ୍ରହଣ କରିପାରିବୁନି?
ଜନ୍ମଦାତା, କଥାରେ ଅଛି ପିତା ସ୍ୱର୍ଗ ପିତା ଧର୍ମ। ପିତା ଯଦି ସ୍ୱର୍ଗ ଏକଥା ସତ ହେଇଥାଏ, ତାହେଲେ ସେଇ କଥାକୁ ସମ୍ମାନ ଦେବାକୁ ଯାଇ ମୁଁ ମୋ ଜନ୍ମଦାତାଙ୍କ କଥା ନ ରଖିବି କେମିତି? କୁହନ୍ତୁ, କ'ଣ ଆପଣଙ୍କ ଶେଷ ଉପହାର?
ମୁଁ ତୋ ପାଇଁ ଗୋଟେ ଝିଅ ଯୋଗାଡ଼ କରିଛି, ଆଉ ବିନା ପ୍ରତିବାଦରେ ତୁ ସେଇଠି ବାହା ହବୁ।
ହେଲେ କେମିତି କେମିତି ମୋତେ ନ ପଚାରି ଆପଣ ଝିଅ ଠିକ୍ କରୁଥିଲେ? କେମିତି ଆପଣ ଏତେ ବାଟ ଆଗେଇ ଯାଉଥିଲେ?
ଆରେ ପୁଅ ଉପରେ ଭରସା କରି ତାକୁ ବହୁତ ଭଲ ପାଉଥିବା ଗୋଟେ ପାଗଳ ବାପାଟା ତା ଅଜାଣତରେ ପାଦଟାକୁ ଆଗକୁ ବଢେଇ ଦେଇଥିଲା, କିନ୍ତୁ ସେ ଜାଣିନଥିଲା ତା ପୁଅ ତାକୁ ଏତେ ଘୃଣା କରେ ବୋଲି। ଏ ରାଜ, ତୁ ଭଲ ଭାବେ ଜାଣିଛୁ ମୋ ପାଦଟା ଥରେ ଆଗକୁ ବଢିଛି ମାନେ ଆଉ କେବେ ବି ପଛକୁ ଫେରିବନି। କହ, ତୁ ସେ ଝିଅକୁ ବାହା ହବୁ କି ନା?
ନାଇଁ, ଆପଣ ପଛକୁ ଫେରିଯିବାକୁ ପଡ଼ିବ। ମୁଁ କେବେ ବି ସେ ଝିଅକୁ ବାହା ହେଇପାରିବିନି।
କାହିଁକି ବାହା ହେଇପାରିବୁନି? କ'ଣ ପାଇଁ ତୁ ବାହା ହେଇପାରିବୁନି? ଜୀବନ ସାରା ତୋ ସହିତ କଥା ରହି ସେ ଯଦି ରହିପାରିବେ, ତାହେଲେ ତୁ ତାଙ୍କ କଥା ରଖିପାରିବୁନି କାହିଁକି? ସେ କଥା ଦେଇ ଆସିଛନ୍ତି, ତୁ ସେଇ ଝିଅକୁ ବାହା ହେବା ପାଇଁ ବାଧ୍ୟ।
ଏ ଗାୟତ୍ରୀ, ଜୀବନ ସୌଦା ବୋଝଟା କାହାରି ଉପରେ ଜୋର କରି ଲଦି ଦିଆଯାଏନି, ତମେ ତାକୁ ବାଧ୍ୟ କରନି। ଆରେ ଇଚ୍ଛା ହେଲେ ତା ବାପା କଥା ରଖିପାରେ ଅଥବା ନ ରଖିପାରେ, ସିଦ୍ଧାନ୍ତଟା ତମେ ତା ଉପରେ ଛାଡ଼ିଦିଅ। ରାଜ, ଆଜିଠାରୁ ଆମ ବାପ ପୁଅ ମଝିରେ ଗୋଟେ ଲମ୍ବା ପାଚେରୀ ପଡ଼ିଗଲା। ଆଜିଠାରୁ ଜୀବନ ସାରା ମାନେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତତେ କିଛି କହିବିନି, କିଛି ମାଗିବିନି, ବାସ୍। କିନ୍ତୁ ଏଇଟା ହଉଛି ତୋ ବାପାର ଶେଷ ଇଚ୍ଛା।
ଯାଉଛି, ସିଦ୍ଧାନ୍ତ ନବୁ। ଜୀବନ ସାରା ତୋ ସହିତ କଥା ନ ହୋଇ ସେ ଲୋକଟା ବି ତ ବଞ୍ଚି ଯାଇପାରେ, ହେଲେ ତାଙ୍କ ଆଦର୍ଶରେ କଳଙ୍କ ଲାଗିଲେ ସେ କେବେ ବି ବଞ୍ଚି ପାରିବେନି ରେ। ଏ ବାବା, ତୋ ବାପା କଥା ଦେଇ ଆସିଛନ୍ତି, ଆଉ ତୁ ଯଦି ସେ ଝିଅକୁ ବାହା ନ ହଉ ତାହେଲେ ତାଙ୍କ ଆଦର୍ଶରେ କଳଙ୍କ ଲାଗିଯିବ। ଆଉ ତାଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ଭାବି ନେବି ଯୋଉ ପୁଅକୁ ଛାତିରୁ କ୍ଷୀର ଦେଇ ମୁଁ ଏତେ ବଡ଼ କରିଛି, ସେଇ ପୁଅ ମୋ ଶଙ୍ଖା ସିନ୍ଦୁର ମୋ ପାଖରୁ ଛଡ଼େଇ ନେଇଛି। ଆଉ କେହି ନୁହଁ, ଆଉ କେହି ନୁହଁ, ଆଉ କେହି ନୁହଁ, ମୋ ପୁଅ।
ଏହିପରି କ୍ଲିପ୍ ଦେଖିବାକୁ ଆଜି ହିଁ ସବସ୍କ୍ରାଇବ କରନ୍ତୁ ଆମର ଯାତ୍ରା।
ନୂଆ ପୁରୁଣା ଯାତ୍ରାର ଗୋଟିଏ ଠିକଣା, ଆମର ଯାତ୍ରା।